Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
ଫଟୋସପ୍ର ଆଜିର କ୍ଲାସରେ ଆମେ ଆଉ କିଛିଟା ସିଲେକ୍ସନ ଟୁଲ୍ ବିଷୟରେ ଜାଣିବା। ତ ଆଜିର କ୍ଲାସରେ ଆମେ ଜାଣିବା କଣ? ଆମେ ଜାଣିବା ସିଲେକ୍ଟ ଅବଜେକ୍ଟ ଟୁଲ୍ ବିଷୟରେ ଏବଂ ଏହା ସଙ୍ଗେ ସଙ୍ଗେ ଆମେ ଜାଣିବା ଏହା ଅଣ୍ଡରରେ ଥିବା କ୍ୱିକ୍ ସିଲେକ୍ସନ ଟୁଲ୍ ଏବଂ ମ୍ୟାଜିକ୍ ୱାଣ୍ଡ ଟୁଲ୍ ବିଷୟରେ। ତ ଫାର୍ଷ୍ଟ ଆମେ ଜାଣିବା ଅବଜେକ୍ଟ ସିଲେକ୍ସନ ଟୁଲ୍ କଣ। ତ ବର୍ତ୍ତମାନ ଆପଣ ଏହାର ନାଁରୁ ମଧ୍ୟ ବୁଝିପାରୁଥିବେ କି ଅବଜେକ୍ଟକୁ ଏହା ସିଲେକ୍ଟ କରେ। ଫର ଏକ୍ସାମ୍ପଲ ଦେଖନ୍ତୁ, ଆମେ ଆମର ଫଟୋସପ୍ରେ ଏକ ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରୁଛୁ, ଯେଉଁଠାରେ ଏକ ଅବଜେକ୍ଟ ରହିଛି, ଯାହାକି ଆପଲ ଅଟେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ପିକ୍ଚର ଅବଜେକ୍ଟ କହିଲେ ଆମର ଆପଲକୁ ବୁଝାଉଛି। ତ ବର୍ତ୍ତମାନ ଆମେ ଏହି ଟୁଲ୍ ସାହାଯ୍ୟରେ ଆମର ଆପଲକୁ କିଭଳି ଭାବେ ସିଲେକ୍ଟ କରିବା, ସେଥିପାଇଁ ଫାର୍ଷ୍ଟ ଆପଣ ଏହି ଟୁଲ୍ ଉପରେ କ୍ଲିକ୍ କରି ଆପଣ ଅବଜେକ୍ଟ ସିଲେକ୍ସନ ଟୁଲକୁ ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଆପଣ ସିମ୍ପଲି ଏଠାରେ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରି ଡ୍ରାଗ୍ କରି ଏହାର ଚତୁଃପାର୍ଶ୍ୱ ଏକ ସିଲେକ୍ସନ କ୍ରିଏଟ୍ କରନ୍ତୁ। ଦେଖନ୍ତୁ, ଆମେ ଏକ ସିଲେକ୍ସନ କ୍ରିଏଟ୍ କରିନେଉଛୁ। ସିଲେକ୍ସନ କ୍ରିଏଟ୍ କରିସାରିଲା ପରେ ସିମ୍ପଲି ଆପଣ ଆପଣଙ୍କର ମାଉସର ଲେଫ୍ଟ କ୍ଲିକ୍କୁ ରିଲିଜ କରିନିଅନ୍ତୁ। ବର୍ତ୍ତମାନ ଏଠାରେ ସିଲେକ୍ସନ ପ୍ରୋସେସିଂ ଷ୍ଟାର୍ଟ ହୋଇଗଲା। ତ କିଛି ସମୟ ୱେଟ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ସେ ଅଟୋମେଟିକାଲି ଆମ ପିକ୍ଚରରେ ଥିବା ଅବଜେକ୍ଟଟିକୁ ଏଠାରେ ସେ ସିଲେକ୍ଟ କରିନେଲା। ତ ବର୍ତ୍ତମାନ ଆମ ଏହି ଅପସନର କାମ ଏହା କି ଆମର ପିକ୍ଚରରେ ଥିବା ଅବଜେକ୍ଟକୁ ଏହା ସିଲେକ୍ଟ କରିଥାଏ ଅଟୋମେଟିକଲି। ଆମକୁ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ, ସେ ଡିରେକ୍ଟଲି ଏହାକୁ ସିଲେକ୍ଟ କରିନେଇଥାଏ। ତ ଏଇଭଳି ଯଦି ଆପଣଙ୍କ ପାଖରେ କୌଣସି ଅବଜେକ୍ଟ ଅଛି ଆପଣଙ୍କ ପିକ୍ଚରରେ, ତେବେ ଆପଣ ଏହି ଅପସନକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଅବଜେକ୍ଟ ନାହିଁ, ଫର ଏକ୍ସାମ୍ପଲ ଦେଖନ୍ତୁ, ଆମେ ଏଠାରେ ଆଉ ଏକ ଡକ୍ୟୁମେଣ୍ଟ କ୍ରିଏଟ୍ କରୁଛୁ। ଏଠାରେ କୌଣସି ମତଲବ କି ଏଠାରେ କିଛି ଅବଜେକ୍ଟ ନାହିଁ ଆମ ପାଖରେ। ତ ବର୍ତ୍ତମାନ ଯଦି ଏହି ଟୁଲକୁ ଆମେ ବ୍ୟବହାର କରିବା, ତ ସେ ଆମର କଣ ସିଲେକ୍ଟ କରିବ? କିଛି ସିଲେକ୍ଟ କରିବ ନାହିଁ, ଯେହେତୁ ଆମ ପାଖରେ କୌଣସି ଅବଜେକ୍ଟ ନାହିଁ। ଦେଖନ୍ତୁ, ସେ ଏକ ମନ ଇଚ୍ଛା ଅବଜେକ୍ଟକୁ ଏଠାରେ ସିଲେକ୍ଟ କଲା। ଯେହେତୁ ଏଠାରେ କୌଣସି ଅବଜେକ୍ଟ ନାହିଁ, ସେ ଜଷ୍ଟ ଏଠାରେ କିଛିଟା ପିକ୍ସେଲ ଏରିଆକୁ ଆମର ସିଲେକ୍ଟ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଠାରେ ଆମ ପାଖରେ ଅବଜେକ୍ଟ ଅଛି ଆପଲ, ତେଣୁକରି ଆମେ ଅବଜେକ୍ଟ ଟୁଲକୁ ଏଠାରେ ବ୍ୟବହାର କରିସାରିଲା ପରେ ସେ ଆମର ଅବଜେକ୍ଟକୁ ଏଠାରେ ସିଲେକ୍ଟ କରିନେଉଛି। ତ ଏଇଭଳି ଭାବେ ଆପଣ ଏହି ଅବଜେକ୍ଟ ସିଲେକ୍ସନ ଟୁଲକୁ ବ୍ୟବହାର କରି ଆପଣଙ୍କର ପିକ୍ଚରରେ ଥିବା ଅବଜେକ୍ଟକୁ ସିଲେକ୍ଟ କରିପାରିବେ ଏବଂ ତା ଉପରେ କିଛିଟା ଇଫେକ୍ଟ ବଗେରା ଆପଣ ଆପ୍ଲାଏ କରିପାରିବେ। ଫର ଏକ୍ସାମ୍ପଲ ଦେଖନ୍ତୁ, ଏଠାରେ ଆମେ ଯଦି କିଛି ଆପ୍ଲାଏ କରୁଛେ ବ୍ରଶ ଟୁଲ ସାହାଯ୍ୟରେ, ଦେଖନ୍ତୁ, ଏହା ଆମର ସିଲେକ୍ଟ ହେଇଥିବା ଅବଜେକ୍ଟ ଉପରେ ଆପ୍ଲାଏ ହେଉଛି। ଓକେ, ତ ଏହିଭଳି ଭାବେ ଆପଣ ଆପଣଙ୍କର ଅବଜେକ୍ଟକୁ ସିଲେକ୍ଟ କରିପାରିବେ। କାହା ମାଧ୍ୟମରେ ନା ଅବଜେକ୍ଟ ସିଲେକ୍ସନ ଟୁଲ ମାଧ୍ୟମରେ। ତ ବର୍ତ୍ତମାନ ଆମେ କଣ କଲେ ନା ଆମର ଏହି ସିଲେକ୍ଟ ଅବଜେକ୍ଟ ଟୁଲକୁ ଫାର୍ଷ୍ଟ ସିଲେକ୍ଟ କଲେ, ତାପରେ ଆମେ ଡ୍ରାଗ କଲେ, ଦେନ୍ ତାପରେ ଆମର ଅବଜେକ୍ଟକୁ ସେ ସିଲେକ୍ଟ କଲା। ତ ବର୍ତ୍ତମାନ ଏଠାରେ ଆଉ ଏକ ଉପରେ ଅପସନ ରହିଛି, ଦେଖନ୍ତୁ, ସିଲେକ୍ଟ ସବଜେକ୍ଟ ଅପସନ। ଯେତେବେଳେ ଆପଣ ଏହି ଅପସନକୁ ଚୁଜ୍ କରୁଛନ୍ତି, ତ ଆପଣଙ୍କୁ ଉପରେ ଏକ ଅପସନ ମିଳିଯିବ, ସିଲେକ୍ଟ ସବଜେକ୍ଟ ଅପସନ। ତ ଯଦି ବର୍ତ୍ତମାନ ଆପଣ ଏହାକୁ କ୍ଲିକ୍ କରୁଛନ୍ତି, ଦେଖ, ଏଠାରେ ମଧ୍ୟ ପ୍ରୋସେସିଂ ଷ୍ଟାର୍ଟ ହେଉଛି। ଏହାପରେ ମଧ୍ୟ ଆପଣ ଆପଣଙ୍କର ସବଜେକ୍ଟଟି ସିଲେକ୍ଟ ହୋଇଯିବ ଏହି ଟୁଲକୁ ସିଲେକ୍ଟ କରିବା ଦ୍ୱାରା। ଦେଖନ୍ତୁ, ଏ ଅପସନକୁ ଯଦି ଆମେ କ୍ଲିକ୍ କରୁଛେ, ଆମର ପ୍ରୋସେସିଂ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରୋସେସିଂଟି କମ୍ପ୍ଲିଟ୍ ହୋଇସାରିବା ପରେ ଦେଖନ୍ତୁ, ଆମେ ପୁଣି ଥରେ ଆମର ଅବଜେକ୍ଟଟିକୁ ସେଠାରେ ସିଲେକ୍ଟ କରିନେଲା। ତ ଏଠାରେ ଦୁଇଟି ମେଥଡ ରହିଛି। ଯଦି ଆପଣ ଚାହୁଁଛନ୍ତି ନିଜେ ଡ୍ରାଗ୍ କରି ଆପଣଙ୍କର ଅବଜେକ୍ଟକୁ ସିଲେକ୍ଟ କରିବା ପାଇଁ, ତେବେ ଆପଣ ଏଠାରେ ଡ୍ରାଗ୍ କରି ଆପଣଙ୍କ ଅବଜେକ୍ଟକୁ ସିଲେକ୍ଟ କରିପାରିବେ। କିନ୍ତୁ ଯଦି ଏଟା ଆପଣ ସିଲେକ୍ଟ ସବଜେକ୍ଟ ଅପସନକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ସବଜେକ୍ଟକୁ ସେ ଅଟୋମେଟିକାଲି ଏଠାରେ ସିଲେକ୍ଟ କରିନେଇଥାଏ। ତ ବର୍ତ୍ତମାନ ଏଠାରେ ଯେଉଁ ଦୁଇଟି ସିଲେକ୍ଟ ସବଜେକ୍ଟ ଅପସନ ରହିଛି, ତାକୁ ମଧ୍ୟ ଆପଣ ଏଠାରେ ବ୍ୟବହାର କରିବେ। ଏଇ ଦୁଇଟି ଯାକର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ ରହିଛି, ଏହା ମଧ୍ୟରେ ମଧ୍ୟ ଡିଫରେନ୍ସେସ୍ ରହିଛି। ବର୍ତ୍ତମାନ ଆପଣ ଭାବୁଥିବେ, ଏହା ଦ୍ୱାରା ଆମେ ଯେଉଁ କାମ କରୁଛେ, ତା ଦ୍ୱାରା ମଧ୍ୟ ଆମର ସେଇ କାମ କରୁଛେ, ତ ଏହା ଭିତରେ ଡିଫରେଣ୍ଟ କଣ ରହିଲା? ତ ଡିଫରେଣ୍ଟ ଅଛି, କଣ ଅଛି, ଚାଲନ୍ତୁ ସେ ବିଷୟରେ ଜାଣିନେବା। ତ ଏଥିପାଇଁ ଫାର୍ଷ୍ଟ ଆପଣ ଏମିତି ଏକ ପିକ୍ଚର ଡାଉନଲୋଡ କରନ୍ତୁ, ଯେଉଁଥିରେ ଦୁଇଟି ବା ଅଧିକ ମଧ୍ୟ ଅବଜେକ୍ଟ ରହିଥିବ। ଯେପରି ଦେଖନ୍ତୁ, ବର୍ତ୍ତମାନ ଆମେ ଏକ ପିକ୍ଚର ଡାଉନଲୋଡ କରୁଛୁ, ଯେଉଁଥିରେ ଦୁଇଟି ଅବଜେକ୍ଟ ରହିଛି, ଦୁଇଟି ପେନ୍ ରହିଛି। ତ ଏଇଭଳି ମଧ୍ୟ ଆପଣ ଏକ ପିକ୍ଚର ଡାଉନଲୋଡ କରନ୍ତୁ, ଯେଉଁଥିରେ ଦୁଇଟି କିମ୍ବା ଅଧିକ ଅବଜେକ୍ଟ ରହିଥିବ। ତ ବର୍ତ୍ତମାନ ଆମେ ଏହାର ଡିଫରେନ୍ସେସ୍ ଜାଣିବା। ଦେଖନ୍ତୁ, ଯେତେବେଳେ ଆମେ ଉପରେ ଥିବା ସିଲେକ୍ଟ ସବଜେକ୍ଟ ଅପସନକୁ ଚୁଜ୍ କରୁଛେ, ସେ କଣ କରିଥାଏ ନା ଆମର ଟୋଟାଲ ଇମେଜରେ ଯେତେ ଗୋଟିଏ ଅବଜେକ୍ଟ ଥାଏ, ତାକୁ ଏଠାରେ ସିଲେକ୍ଟ କରିଥାଏ। ସେଥିପାଇଁ ସାମାନ୍ୟ ଆମେ ୱେଟ୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସିଲେକ୍ଟ ସବଜେକ୍ଟ ଅପସନକୁ ଚୁଜ୍ କରିବା ଦ୍ୱାରା ଆମର ହୋଲ୍ ଇମେଜରେ ଥିବା ସବଜେକ୍ଟ, ଆମ ଇମେଜରେ ଯେତେ ଗୋଟି ସବଜେକ୍ଟ ଅଛି, ତାହା ଏଠାରେ ସିଲେକ୍ଟ ହୋଇଗଲା। ତ ଆମର ଇମେଜରେ ଦୁଇଟି ସବଜେକ୍ଟ ଥିଲା, ଦେଖନ୍ତୁ, ଗୋଟିଏ ପେନ୍ ଲେଫ୍ଟ ସାଇଡରେ, ଗୋଟିଏ ପେନ୍ ରାଇଟ୍ ସାଇଡରେ। ବର୍ତ୍ତମାନ ଏ ଦୁଇଟି ଯାକ ପେନ୍କୁ ସେ ସିଲେକ୍ଟ କରିନେଲା। କିନ୍ତୁ ଆମର ସିଲେକ୍ଟ ଅବଜେକ୍ଟ ଦ୍ୱାରା କଣ ହୋଇଥାଏ ନା ଅବଜେକ୍ଟ ସିଲେକ୍ସନ ଟୁଲ ଦ୍ୱାରା କଣ ହୋଇଥାଏ, ଆମେ ଏହାକୁ ଯେଉଁଭଳି ଭାବେ ୟୁଜ୍ କରିଥାଉ, ସେ ସେଇଭଳି ଅବଜେକ୍ଟକୁ ସିଲେକ୍ଟ କରିଥାଏ। ଫର ଏକ୍ସାମ୍ପଲ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ଫାର୍ଷ୍ଟ କଲମଟିକୁ ଏଠାରେ ସିଲେକ୍ଟ କରିବି। ସେଥିପାଇଁ ଫାର୍ଷ୍ଟ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରି ଫାର୍ଷ୍ଟ କଲମଟିକୁ ବର୍ତ୍ତମାନ ଏଠାରେ ସିଲେକ୍ଟ କରିନେଲି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଅବଜେକ୍ଟଟିକୁ ଏଠାରେ ସିଲେକ୍ଟ କଲେ, ତାହା ବର୍ତ୍ତମାନ ଏଠାରେ ସିଲେକ୍ଟ ହୋଇଗଲା। ତ ଏହା ଇଣ୍ଡିଭିଜୁଆଲି ଆମର ଅବଜେକ୍ଟକୁ ସିଲେକ୍ଟ କରିବାରେ ହେଲ୍ପଫୁଲ୍ ହୋଇଥାଏ। ତ ବର୍ତ୍ତମାନ ଏଇ ଦୁଇଟି ଅପସନ୍ ଭିତରେ କଣ ଡିଫରେଣ୍ଟ ରହିଛି ଆପଣ ଭଲ ଭାବରେ ଜାଣିପାରିଥିବେ। ତ I Hope ଏହାକୁ ଭଲ ଭାବରେ ବୁଝିପାରିଥିବେ ମଧ୍ୟ। ତ ପୁଣି ଥରେ କହି ରଖିବି କି ସିଲେକ୍ଟ ଅବଜେକ୍ଟ ଦ୍ୱାରା ଆପଣ ଇଣ୍ଡିଭିଜୁଆଲି କୌଣସି ଅବଜେକ୍ଟକୁ ସିଲେକ୍ଟ କରିପାରିବେ। ମାତ୍ର ଯଦି ଆପଣ ସିଲେକ୍ଟ ସବଜେକ୍ଟ ଅପସନକୁ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କର ହୋଲ୍ ପିକ୍ଚରରେ ଥିବା ସବଜେକ୍ଟ ଗୁଡ଼ିକୁ ତାହା ଅଟୋମେଟିକାଲି ସିଲେକ୍ଟ କରିନେଇଥାଏ। ତ ଏହା ହେଉଛି ସିଲେକ୍ଟ ଅବଜେକ୍ଟ ଅପସନର ବ୍ୟବହାର। ତେବେ ଏବେ ଚାଲନ୍ତୁ ଏହାର ନେକ୍ସଟ ଅପସନ ବା ଏହି ଅପସନରେ ଥିବା ନେକ୍ସଟ ଅପସନ ବିଷୟରେ ଜାଣିବା, ଯାହାକି ବର୍ତ୍ତମାନ ଏଠାରେ ଅଛି କ୍ୱିକ୍ ସିଲେକ୍ସନ ଟୁଲ୍। ତେବେ କ୍ୱିକ୍ ସିଲେକ୍ସନ ଟୁଲ୍ କଣ, ଚାଲନ୍ତୁ ସେ ବିଷୟରେ ଜାଣିବା। ତ ଏଥିପାଇଁ ଆମେ ଆଉ ଏକ ପିକ୍ଚର ଓପନ କରିନେବା। ଦେଖନ୍ତୁ, ଆମ ପାଖରେ ପୂର୍ବରୁ ଏକ ପିକ୍ଚର ଆଭେଲେବୁଲ ଅଛି। ତ ବର୍ତ୍ତମାନ ଏହି ପିକ୍ଚର ଉପରେ ଆମେ ଏହି ସିଲେକ୍ସନକୁ ଆପ୍ଲାଏ କରି ଦେଖିନେବା ବା ଏହି ସିଲେକ୍ସନର କାମ କଣ ସେ ବିଷୟରେ ଜାଣିବା। ତ ଏହି ସିଲେକ୍ସନର ମଧ୍ୟ ଉପରେ ପ୍ରପର୍ଟିଜ ବାର ରହିଛି, ଯେଉଁଥିରେ ପ୍ରପର୍ଟିଜ ଗୁଡ଼ିକୁ ଦେଖିପାରୁଥିବେ, ଯାହାକୁ ବର୍ତ୍ତମାନ ଆମେ ଧୀରେ ଧୀରେ ଆଗକୁ ଜାଣିବା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଏହି ସିଲେକ୍ସନକୁ ଆମେ ଚୁଜ୍ କରିସାରିଲା ପରେ ଯେତେବେଳେ ଆମର ଆପଲ ଉପରେ ଆମେ ଏହାକୁ ଡ୍ରାଗ୍ କରୁଛେ, ତେବେ ଦେଖନ୍ତୁ ଇଏ ଆମର ଆପଲକୁ ସିଲେକ୍ଟ କରିନେଉଛି। ତେବେ ଏଇଭଳି ଆପଣ ସିଲେକ୍ସନକୁ କ୍ରିଏଟ୍ କରନ୍ତୁ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରି। ତ ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆମେ ସିଲେକ୍ଟ କରିଦେଲେ। ଦେଖନ୍ତୁ, ଏଠାରେ କିଛି ଅଂଶ ଆମର ଆପଲର ବାହାରକୁ ମଧ୍ୟ ସିଲେକ୍ଟ କରିନେଇଛି। ତ ବର୍ତ୍ତମାନ ଏହାକୁ ଆମେ ପୁଣି ଥରେ କିଭଳି ଭାବେ ରିସାଇଜ କରିବା? ତ ଉପରେ ଦେଖନ୍ତୁ, ଆମର ସିଲେକ୍ସନର କିଛିଟା ଅପସନ ଦିଆଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଅଟୋମେଟିକାଲି ପ୍ଲସ୍ ସିମ୍ବଲ ବାଲା ସିଲେକ୍ସନ ଏଠାରେ ଚୁଜ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚାହୁଁଛେ ଆମର ଏଇ ପାର୍ଟ ତକ, ବର୍ତ୍ତମାନ ଯେତିକି ପାର୍ଟ ଆମର ବାହାରକୁ ଯାଇଛି ସିଲେକ୍ସନ, ତାକୁ ଆମେ ଆମର ଆଡଜଷ୍ଟ କରିବା ପାଇଁ। ତ ବର୍ତ୍ତମାନ ଏଠାରେ ଆମେ ସବଷ୍ଟ୍ରାକ୍ଟ ଫ୍ରମ୍ ସିଲେକ୍ସନ ଅପସନକୁ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଆମେ ଏଠାରେ ଡ୍ର କରିନେବା। ତ ବର୍ତ୍ତମାନ ଦେଖିଲେ ଆମେ କିଭଳି ଭାବେ ଏହାକୁ ରିସାଇଜ କରିନେଲେ। ତ ବର୍ତ୍ତମାନ ଏଠାରେ ଦେଖନ୍ତୁ, ଏକ ବ୍ରଶର ସାଇଜ ରହିଛି, ଯାହାକୁ ଆପଣ ଏଠାରେ ମଧ୍ୟ ଆଡଜଷ୍ଟ କରିପାରିବେ। ତ ବର୍ତ୍ତମାନ ଏଥିପାଇଁ ଦେଖନ୍ତୁ, ଆପଣଙ୍କ କିବୋର୍ଡରେ ଏକ କର୍ଲି ବ୍ରାକେଟ ଏଣ୍ଡ ଅପସନ ରହିଛି ବା କି ରହିଛି, ଯାହାକୁ ବର୍ତ୍ତମାନ ଆପଣ ପ୍ରେସ୍ କରିବା ମାତ୍ରେ ଦେଖନ୍ତୁ ଆପଣଙ୍କର ବ୍ରଶର ସାଇଜ ଏଠାରେ ବଢି ଯାଉଛି। ଓକେ, ତେବେ ଏଇଭଳି ଭାବେ ଆପଣ ବ୍ରଶର ସାଇଜ ମଧ୍ୟ ଛୋଟ କରିପାରିବେ। ତେବେ ଏଇଭଳି ଭାବେ ଆପଣ କ୍ୱିକ୍ ସିଲେକ୍ସନ ଟୁଲକୁ ବ୍ୟବହାର କରି ଆପଣ ଆପଣଙ୍କର ସିଲେକ୍ସନକୁ କ୍ୱିକଲି, ଅର୍ଥାତ୍ ଅତି ସହଜ ଭାବେ ଜଲ୍ଦି ଜଲ୍ଦି ଆପଣ କ୍ରିଏଟ୍ କରିପାରିବେ। ତ ବର୍ତ୍ତମାନ ଏହାର ମଧ୍ୟ ପ୍ରପର୍ଟିଜ ବାର ରହିଛି, ଯାହା ବିଷୟରେ ଆପଣଙ୍କୁ ପୁଣି ଥରେ କହି ରଖିବି। ଦେଖନ୍ତୁ, ଏଠାରେ ଏକ ଆଙ୍ଗେଲ ରହିଛି। ଆଙ୍ଗେଲର କାମ କଣ ନା ଆପଣଙ୍କର ବ୍ରଶର ଆଙ୍ଗେଲକୁ ଏଠାରେ ସେ ଚେଞ୍ଜ କରିଥାଏ। ତ ବର୍ତ୍ତମାନ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଆମର ଏଠାରେ ବ୍ରଶଟି ସର୍କୁଲାର ରହିଛି, ବ୍ରଶଟି ବର୍ତ୍ତମାନ ଆମର ଏଠାରେ ସର୍କୁଲାର ରହିଛି, ତେଣୁକରି ଏହାର କୌଣସି ଆଙ୍ଗେଲ ନାହିଁ। ଯଦି ଆପଣ କୌଣସି ଡିଫରେଣ୍ଟ ଟାଇପର ବ୍ରଶ ୟୁଜ୍ କରୁଛନ୍ତି, ଫର ଏକ୍ସାମ୍ପଲ ଆମେ ଏଠାରେ ରେକ୍ଟାଙ୍ଗୁଲାର ବ୍ରଶକୁ ୟୁଜ୍ କରୁଛେ, ତେବେ ଆମେ ତାର ଆଙ୍ଗେଲକୁ ମଧ୍ୟ ଏଠାରେ ଚେଞ୍ଜ କରିପାରିବା। ତ ବର୍ତ୍ତମାନ ଆମେ ଏଠାରେ ବ୍ରଶକୁ କିଭଳି ଭାବେ କ୍ରିଏଟ୍ କରାଯାଏ ସେ ବିଷୟରେ ଜାଣିନେ। ତ ଏହାକୁ ଆମେ ନେକ୍ସଟ କ୍ଲାସରେ ଜାଣିବା, କିଭଳି ଭାବେ ଡିଫାଇନ୍ ବ୍ରଶ କରାଯାଏ, କିଭଳି ଭାବେ ପର୍ସନାଲ ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ବ୍ରଶ କ୍ରିଏଟ୍ କରିବା। ତ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଏହି ଅପସନକୁ ଇଗ୍ନୋର କରିବା। ଓକେ, ତ ବର୍ତ୍ତମାନ ଏହାପରେ ଆମେ ରହିଛି ଏନହାନ୍ସ ଏଜ୍ ଅପସନ। ତ ଏହାକୁ ଚୁଜ୍ କରିବା ଦ୍ୱାରା କଣ ହୋଇଥାଏ ନା ଆପଣଙ୍କର ସିଲେକ୍ସନର ଏଜ୍ଟି ବହୁତ ସ୍ମୁଥଲି ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଏହାକୁ ଆପଣ ଆପ୍ଲାଏ କରି ଦେଖିନେବେ। ତ ବର୍ତ୍ତମାନ ଆମେ ଏହା ଅଣ୍ଡରରେ ଥିବା ନେକ୍ସଟ ଅପସନ ବିଷୟରେ ଜାଣିବା ବା ନେକ୍ସଟ ସିଲେକ୍ସନ ଅପସନ ବିଷୟରେ ଜାଣିବା, ଯାହା ହେଉଛି ମ୍ୟାଜିକ ୱାଣ୍ଡ ଟୁଲ ଅପସନ। ତ ଏହାର କାମ କଣ, ଏହାର ୟୁଜ୍ ବିଷୟରେ ଜାଣିବା ପାଇଁ ଆମେ ଆଉ ଏକ ନ୍ୟୁ ପ୍ରୋଜେକ୍ଟ ଓପନ କରିନେବା, ଯେଉଁଠାରେ ଆମେ ଏକ ନ୍ୟୁ ଫଟୋ ଇନସର୍ଟ କରିନେଇଛୁ। ତ ଏଇଭଳି ଆପଣ ଏକ ନ୍ୟୁ ଫଟୋ ଇନସର୍ଟ କରିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆମର ଏକ ଅବଜେକ୍ଟ ରହିଛି। ତ ଏହାକୁ ବର୍ତ୍ତମାନ ଆମେ ଆମର ମ୍ୟାଜିକ ୱାଣ୍ଡ ଅପସନ ସାହାଯ୍ୟରେ ବା ମ୍ୟାଜିକ ୱାଣ୍ଡ ଟୁଲ ସାହାଯ୍ୟରେ ସିଲେକ୍ଟ କରି ଦେଖିବା। ତ ଦେଖନ୍ତୁ, ଏହା ଉପରେ ଯେତେବେଳେ ଆମେ ଏହି ଅପସନକୁ ଚୁଜ୍ କରି ନେଇ କ୍ଲିକ୍ କରୁଛେ, ଦେଖନ୍ତୁ ସେ ଅଟୋମେଟିକାଲି ସିମିଲାର କଲରକୁ ଏଠାରେ ପିକ୍ କରି ସିଲେକ୍ଟ କରୁଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ଆମର ଏଇ ଯୋଉ ଫ୍ରୁଟ୍ସ ରହିଛି, ଲିଚିଟି ରହିଛି, ସେଟା ଦେଖନ୍ତୁ red colour, two types of red colour ରହିଛି, ଯେପରିକି ଲାଇଟ୍ ରେଡ୍ ଏବଂ ଡାର୍କ ରେଡ୍। ଯେତେବେଳେ ମୁଁ ଏଠାରେ ଦେଖନ୍ତୁ କ୍ଲିକ୍ କରୁଛି, ସେ ଆମର ଡାର୍କ ରେଡ୍ ଯେତିକି ଏରିଆରେ ଅଛି ତାକୁ ବର୍ତ୍ତମାନ ସେଠାରେ ଡିଟେକ୍ଟ କରୁଛି। ସେଭଳି ଯେତେବେଳେ ଲାଇଟ୍ ରେଡ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଆମର ଲାଇଟ୍ ରେଡ୍ ଯେତିକି ଏରିଆରେ ଅଛି ତାକୁ ବର୍ତ୍ତମାନ ସେଠାରେ ଡିଟେକ୍ଟ କରୁଛି। ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି କି ଆପଣ ଏହା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ରେଡ୍ କଲରକୁ ସେ ପିକ୍ କରୁ, ସେ ଲାଇଟ୍ ହଉ ବା ଡାର୍କ ହଉ, ତ ଆପଣ କିଭଳି କରିବେ? ଦେଖନ୍ତୁ, ଉପରେ ଏକ ଅପସନ ରହିଛି ଟଲରେନ୍ସ ଅପସନ, ଯାହାକି ବର୍ତ୍ତମାନ ଆମର 30 ଦେଖିବାକୁ ମିଳୁଛି। ତ ଆପଣ ଟଲରେନ୍ସ ଅପସନକୁ ପ୍ରଥମେ ବଢେଇ ନିଅନ୍ତୁ। ତ ଏଠାରେ ଆମେ ବଢେଇ ନେବା, ତ ଏଠାରେ ଆମେ 150 କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟଲରେନ୍ସକୁ 150 କରିନେଲେ। ଏହା ପରେ ଯେତେବେଳେ ଆମେ ଦେଖନ୍ତୁ ଆମର ଅବଜେକ୍ଟ ଉପରେ କ୍ଲିକ୍ କରୁଛି ବା ସିଲେକ୍ଟ କରୁଛି, ଦେଖନ୍ତୁ ସେ ଆମର ଟୋଟାଲ ଅବଜେକ୍ଟ ଏଠାରେ ସିଲେକ୍ଟ କରୁଛି ବା ରେଡ୍ କଲରକୁ ବହୁତ ଭଲ ଭାବରେ ପିକଅପ୍ କରୁଛି। ଦେଖନ୍ତୁ, ଆମର କିଛିଟା ଅଂଶ ଏଠାରେ ରହିଯାଇଛି, ଯାହାକୁ ଆପଣ ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ଠିକ ଭାବରେ ୟୁଜ୍ କରିବେ। ତ ଏଠାରେ ମଧ୍ୟ ଆପଣ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଏହାକୁ ଆପ୍ଲାଏ କରି ଦେଖିପାରିବେ। ଚାଲନ୍ତୁ ଆମେ ବ୍ୟାକଗ୍ରାଉଣ୍ଡରେ ଆପ୍ଲାଏ କରି ଦେଖିବା। ଦେଖନ୍ତୁ, ଆମେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବା ଦ୍ୱାରା ଆମର ଟୋଟାଲ ଆମ ବ୍ୟାକଗ୍ରାଉଣ୍ଡ କି ଏଠାରେ ସେ ସିଲେକ୍ଟ କରିନେଲା। ତେବେ ଏଇଭଳି ଭାବେ ଯେତେବେଳେ ଆପଣ କୌଣସି କଲରକୁ ପିକଅପ୍ କରିବା ପାଇଁ ବା କୌଣସି କଲର ପିକ୍ କରିବା ପାଇଁ ପ୍ରୋବ୍ଲେମ ହେଉଛି, ତେବେ ଆପଣ ଆପଣଙ୍କର ଟଲରେନ୍ସକୁ ଏଠାରେ ବଢେଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କଣ ହୋଇଥାଏ ନା ଆପଣଙ୍କର କଲରକୁ ସେ ବହୁତ ଭଲ ଭାବରେ ଡିଟେକ୍ଟ କରିପାରିଥାଏ। ଆପଣଙ୍କର ସିଲେକ୍ସନଟି ବହୁତ ଭଲ ଭାବେ ହୋଇଥାଏ ଟଲରେନ୍ସକୁ ବଢାଇବା ଦ୍ୱାରା। I Hope କି ଆପଣ ଏଇ ଅପସନକୁ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ଆପଣ ଟଲରେନ୍ସକୁ ସଦାବେଳେ ଧ୍ୟାନ ରଖିବେ କି ଟଲରେନ୍ସକୁ ଆପଣ ବଢେଇ କାମ କରନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର କଲରକୁ ବହୁତ ଭଲ ଭାବରେ ପିକ୍ କରିପାରିବେ।
ତ ଏଥିରେ ମଧ୍ୟ ଆପଣଙ୍କୁ ସିଲେକ୍ଟ ସବଜେକ୍ଟ ଅପସନ ମିଳିଯାଉଛି, ଯାହାକୁ ୟୁଜ୍ କରିବା ଦ୍ୱାରା ମଧ୍ୟ ଆପଣ ଆପଣଙ୍କର ହୋଲ୍ ପିକ୍ଚରରେ ଥିବା ସବଜେକ୍ଟ ଗୁଡ଼ିକୁ ଏଠାରେ ସିଲେକ୍ଟ କରିପାରିବେ। ତ ଏଠାରେ ମଧ୍ୟ ଆପଣଙ୍କୁ ସିଲେକ୍ଟ ଆଣ୍ଡ ମାସ୍କ ଅପସନ ମିଳୁଛି, ଯାହା ବିଷୟରେ ଆମେ ଆଗକୁ ଜାଣିବା। ଆପଣଙ୍କୁ ବାର ବାର କହୁଛି, ଏହା ବିଷୟରେ ଆମେ ଆଗକୁ ଜାଣିବା। ତ ବର୍ତ୍ତମାନ ଆପଣ ଜମା ବି ଟେନ୍ସ ହୁଅନ୍ତୁ ନାହିଁ। ଆଗକୁ ଆମେ ଆହୁରି ମଧ୍ୟ ଇନ୍ ଡିଟେଲରେ ଏହି ଅପସନ ଗୁଡ଼ିକ ବିଷୟରେ ଜାଣିବା ଆଗକୁ ଥିବା ପ୍ରୋଜେକ୍ଟ କ୍ଲାସରେ। ତ ଇଏ ତ ଥିଲା ଆଜିର କ୍ଲାସ। ଆଜିର କ୍ଲାସରେ ଆମେ ଏହି ସିଲେକ୍ସନ ଟୁଲ୍ ବିଷୟରେ ଜାଣିଲେ। ବେସିକଲି ଆମେ ଆଜି object selection tool, quick selection tool, magic wand tool ଏବଂ ସିଲେକ୍ଟ ସବଜେକ୍ଟ ଅପସନ, ଏହି ଅପସନ ଗୁଡ଼ିକ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିଲେ। ଆଶା କରୁଛି ଆପଣ ଆଜିର କ୍ଲାସଟିକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ତ ଆପଣ ମଧ୍ୟ ଏହି ଅପସନ ଗୁଡ଼ିକୁ ଆପଣଙ୍କର ପିକ୍ଚର ଉପରେ ଆପ୍ଲାଏ କରନ୍ତୁ, ୟୁଜ୍ କରନ୍ତୁ। ତ ନେକ୍ସଟ କ୍ଲାସରେ ଆମେ ଫଟୋସପର ଲେୟାର ପ୍ୟାନେଲ ବିଷୟରେ ଜାଣିବା ବା ଲେୟାର ପ୍ୟାନେଲ ଅଣ୍ଡରରେ ଥିବା ଅପସନ ଗୁଡ଼ିକ ବିଷୟରେ ଜାଣିବା।
तब तक के लिए धन्यवाद।